ପଟେ ଫୁଲୁଛି ମହାନଦୀ ଓ ତାର ଶାଖା ନଦୀ। ମୁଣ୍ଡଳିଠାରେ ମହାନଦୀର ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି। ମୁଣ୍ଡଳିଠାରେ ପ୍ରତି ସେକେଣ୍ଡକୁ 4,47,609 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବାଙ୍କି ଏବଂ ବଡ଼ମ୍ବାର କିଛି ଅଞ୍ଚଳରେ ପଶିଲା ମହାନଦୀ ପାଣି। ଭଟ୍ଟାରିକା ମନ୍ଦିରକୁ ଛୁଇଁଲା ବନ୍ୟା ଜଳ। ମନ୍ଦିର ପରିସରରେ ବନ୍ୟା ପାଣି ପଶିଛି ଏବଂ ଗତକାଲି ହୀରାକୁଦର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା, କିନ୍ତୁ ଆଜି 4ଟି ଗେଟ୍ ବନ୍ଦ କରାଯାଇଥିବା ବେଳେ 16ଟି ଗେଟ୍ ଦେଇ ବନ୍ୟା ଜଳ ମହାନଦୀକୁ ଆସୁଛି। କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ଆଲର୍ଟ କରାଯାଇଛି। ଏଥିସହିତ ନଦୀ ଭିତରକୁ ନ ଯିବା ପାଇଁ ମଧ୍ୟ ସତର୍କ କରାଯାଇଛି। ମନୋଜ ସ୍ୱାଇଁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ମନୋଜ, ସ୍ଥିତି ବର୍ତ୍ତମାନ କେମିତି ରହିଛି? ଜଳସ୍ତର ବିଭିନ୍ନ ନଦୀର କେମିତି ରହିଛି ଏବଂ ଖାସ କରିକି ନଦୀକୂଳିଆ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ସତର୍କ ସୂଚନା ଦିଆଯାଇଛି?
ବର୍ତ୍ତମାନ ଯଦି ଆମେ କହିବା, ମୁଣ୍ଡଳି ଠାରେ ଜଳସ୍ତର ସାଧାରଣ ଭାବେ ରହିଛି। ଆଜି ସକାଳୁ ଜଳ ବୃଦ୍ଧି ହେବା ପରିଲକ୍ଷିତ ହୋଇନାହିଁ। ତ ବର୍ତ୍ତମାନ ମୁଣ୍ଡଳି ଠାରେ 4,47,609 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେଇଟା ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ଚାଲିଛି। ଯେହେତୁ ବର୍ତ୍ତମାନ 4ଟି ଗେଟ୍ ବନ୍ଦ କରାଯାଇଛି, ତେଣୁକରି ମୁଣ୍ଡଳି ଠାରେ ଜଳସ୍ତର ଆଉ ପ୍ରାୟ 10ରୁ 12 ଘଣ୍ଟା ପରେ କମିବ ବୋଲି ଅଧିକାରୀମାନେ ଆଶା କରିଛନ୍ତି। ତେବେ ତଳିଆ ଅଞ୍ଚଳ ପାଇଁ ସେଭଳି କିଛି ବିପଦ ନଥିବା ଜଣାପଡିଛି।
ବିଲକୁଲ, ତଳିଆ ଅଞ୍ଚଳ ପାଇଁ ବିଶେଷ କିଛି ବିପଦ ନାହିଁ ଏବଂ ବର୍ତ୍ତମାନ ମୁଣ୍ଡଳିରେ ସ୍ଥିତି ସ୍ଥିର ରହିଛି, କିନ୍ତୁ ହୀରାକୁଦର ବନ୍ୟା ଜଳ ପହଞ୍ଚୁଛି। ନଦୀ ପୂର୍ଣ୍ଣଗର୍ଭା ରହିଛି ଏବଂ ନଦୀ ଫୁଲିକିରି ଯେହେତୁ ରହିଛି, ତେଣୁ ନଦୀ ଭିତରକୁ ଯିବା ପାଇଁ ବା ବିପଦ ସଂକୁଳ ଅବସ୍ଥାରେ କୌଣସି ପ୍ରକାର କାର୍ଯ୍ୟକଳାପ ନ କରିବା ପାଇଁ ମଧ୍ୟ ସତର୍କ କରାଯାଇଛି। ମନୋଜ ସ୍ୱାଇଁ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।